7 ଫୁଟିଆ ଅହିରାଜ ବା କିଙ୍ଗ କୋବ୍ରା ଭୟଙ୍କର ବିଷଧର। ଦେଖିଲେ ଛାତି ଥରିଯାଉଛି। ପିଲାଙ୍କ ବହି ବସ୍ତାନି ଉପରୁ ଫଣା ଟେକି ଚାହିଁ ରହିଛି। ସେଇ ସାପକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଜଣେ ସାପ ଧରାଳି। ଟିକିଏ ଅସାବଧାନ ହେଲେ ଜୀବନ ନେଇଯିବ। କେଡ଼େ ବଡ଼ ଫଣା ଟେକୁଛି, ଚାରିଆଡ଼େ ଚାହୁଁଛି। ସାପ ଧରାଳି ଚାହୁଁଛନ୍ତି ତାକୁ ପାଖରେ ପଡ଼ିଥିବା ପାଇପ୍ରେ ପୂରାଇ ସହଜରେ ମୁଣାରେ ଭର୍ତ୍ତି କରିବେ। ବେଶ କିଛି ସମୟ ଏପଟ ସେପଟ ହେବା ପରେ ଶେଷରେ ସାପଟି ପାଇପ୍ ଭିତରେ ପଶିଯାଇଛି। ଆଉ ପାଇପ୍ର ଆର ମୁଣ୍ଡରେ ମୁଣାକୁ ରଖି ସାପକୁ ସେଥିରେ ଧରି ନେଇଛନ୍ତି ସାପ ଧରାଳି। ଦର୍ଶକ ବନ୍ଧୁ, ସାପଟି ଗୋଟିଏ ସ୍କୁଲ କ୍ଲାସରୁମ୍ ଭିତରୁ ଉଦ୍ଧାର ହୋଇଛି। ବିଦ୍ୟାଳୟରେ ପାଠପଢ଼ା ଚାଲିଥିଲା। ଦଶମ ଶ୍ରେଣୀ କକ୍ଷରେ ସାର୍ ପଢ଼ାଉଥାନ୍ତି ଆଉ ପିଲାମାନେ ଧ୍ୟାନ ଦେଇ ଶୁଣୁଥାନ୍ତି। ଏତିକି ବେଳେ ହଠାତ୍ ପିଲାଙ୍କ ବହିବସ୍ତାନି ଉପରୁ ମୁଣ୍ଡ ଟେକିଲା କିଙ୍ଗ କୋବ୍ରା ବା ଅହିରାଜ ସାପ। ସାପ ସାପ ବୋଲି ଚିତ୍କାର କଲେ ସମସ୍ତେ। ପିଲା ତ ପିଲା, ଶିକ୍ଷକ ବି ଭୟରେ ଛାନିଆ ହୋଇ କ୍ଲାସରୁମ୍ରୁ ଦୌଡ଼ି ପଳାଇଲେ ବାହାରକୁ। ସ୍କୁଲ ସାରା ଚାଞ୍ଚଲ୍ୟ ଖେଳିଗଲା। ସବୁ ଶ୍ରେଣୀର ପିଲା ଏକାଠି ହୋଇଗଲେ। ସମସ୍ତଙ୍କ ମୁହଁରେ ସେଇ ସାପର ଚର୍ଚ୍ଚା। ପାଠପଢ଼ା ଠପ୍ ହୋଇଗଲା ସବୁ କ୍ଲାସରେ। ସଙ୍ଗେ ସଙ୍ଗେ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଲେ ସାର୍। ଆଉ ସାପ ଧରାଳି ଆସି ପହଞ୍ଚିଗଲେ ଏବଂ ବିଷଧରଟିକୁ ଆୟତ୍ତ କଲେ ବେଶ କିଛି ଘଣ୍ଟା ସମୟ ନେଇ। ପରେ ତାକୁ ନେଇ ଦୂର ଜଙ୍ଗଲିଆ ଜାଗାରେ ଛାଡ଼ିଦେଲେ। ଘଟଣାଟି ଘଟିଛି ଗଜପତି ଜିଲ୍ଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ। ଏଠାକାର ମିଲିଆପୁଟି ମଣ୍ଡଳମ ପେଦାମାଡ଼ି ଗାଁରେ ଥିବା ଗୁରୁକୁଳ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ଏହି ଘଟଣା ଘଟିଥିଲା। ସାପଟି କେଉଁଠୁ ପାଖ ବିଲ କି ଜଙ୍ଗଲରୁ ଚାଲି ଆସିଥିଲା ସ୍କୁଲ ଭିତରକୁ। ଏମିତି ଘଟଣା ପ୍ରଥମ ଥର ପାଇଁ ଘଟିଥିଲା ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। 7 ଫୁଟର ଏହି ଭୟଙ୍କର ଅହିରାଜ ସାପକୁ ଦେଖି ସମସ୍ତେ ଡରିଯାଇଥିଲେ। ତେବେ ବଡ଼ କଥା ହେଉଛି, ସାପଟି କାହାର କ୍ଷତି ଘଟାଇ ନାହିଁ କି ତାକୁ କେହି ମାରିବାକୁ ଚେଷ୍ଟା ବି କରିନାହାନ୍ତି। ଓଲଟି ବନ ବିଭାଗ ଅଧିକାରୀଙ୍କୁ ଡାକି ସାପଟିକୁ ଉଦ୍ଧାର କରିଛନ୍ତି, ଯାହାକୁ ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।